ସରିଲା ଶାରଦୀୟ ଦୁର୍ଗାପୂଜା, ଧରାଧାମରୁ ମେଲାଣି ନେଉଛନ୍ତି ମା ବିଶ୍ୱରୂପା। ଟ୍ୱିନ୍ ସିଟିରେ ଭସାଣି ପାଇଁ ଦିନ 3ଟାରୁ ଟ୍ରାଫିକ୍ କଟକଣା। ରୂପାଲିରୁ ବାଣୀବିହାର ସିଲ୍। କୁଆଖାଇ ଦୟାନଦୀ ସହ କଟକର ଦେବୀଗଡ଼ାରେ ଅସ୍ଥାୟୀ ପୋଖରୀ।
ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟା ମାମଲା, 3 ଅଭିଯୁକ୍ତ ଗିରଫ, ଅନ୍ୟ ଜଣକୁ ଧରିବାକୁ ତନାଘନା ଜାରି। ଅପରାଧୀ ଧର୍ମରାଜ କଶ୍ୟପ ନାବାଳକ ନୁହେଁ ବୋଲି ସ୍ପଷ୍ଟ କଲା ମୁମ୍ବାଇ ପୋଲିସ।
3 ବିମାନ ଏବଂ ଗୋଟିଏ ଟ୍ରେନ୍ରେ ବୋମା ଆତଙ୍କ। ମୁମ୍ବାଇରୁ ନ୍ୟୁୟର୍କ ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍କୁ ଦିଲ୍ଲୀ ଡାଇଭର୍ଟ। ମୁମ୍ବାଇ ହାୱଡ଼ା ମେଲ୍ରେ ଛାନଭିନ୍ କରୁଛି ବମ୍ ସ୍କ୍ୱାଡ୍, ଯାତ୍ରୀ ସୁରକ୍ଷିତ।
ଦୀପାବଳି ପୂର୍ବରୁ କଠୋର ହେଲେ ଦିଲ୍ଲୀ ସରକାର। ଏନ୍ସିଆର୍ ଅଞ୍ଚଳରେ ବାଣ ପ୍ରସ୍ତୁତି ସହ ବିକ୍ରି ଏବଂ ଫୁଟାଇବା ମନା। 2025 ଜାନୁଆରୀ 1 ଯାଏଁ କଟକଣା। ଅନଲାଇନରେ ବି ହୋଇପାରିବ ନାହିଁ ବିକ୍ରି।
ଭାରତ ସୀମାକୁ ଲାଗି 14,000 ଫୁଟ ଉପରେ କଲୋନୀ ନିର୍ମାଣ, ରହିଛି ସରକାରୀ କ୍ୱାର୍ଟର, ଆବାସିକ ଘର। ପେଙ୍ଗଙ୍ଗ ହ୍ରଦ ନିକଟରେ ଉତ୍ତେଜନା ବଢ଼ାଉଛି ଡ୍ରାଗନ। ସାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଲା ଚୀନର ଚାଲାକି।
ଇସ୍ରାଏଲ ଉପରେ ହିଜବୁଲାର ଘାତକ ପ୍ରହାର। ଡ୍ରୋନ୍ ଏବଂ ରକେଟ୍ ମାଡ଼ କରି ସୈନ୍ୟ ଶିବିରକୁ ଟାର୍ଗେଟ। 4 ଆଇଡିଏଫ୍ ଯବାନ ନିହତ, 60ରୁ ଅଧିକ ଆହତ। ସେପଟେ ଗାଜାରେ ମିସାଇଲ୍ ଆଟାକ୍, 20 ମୃତ।